ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଚାଲନ୍ତୁ, ଆଜି ୩ଟା ଷ୍ଟେପ୍ କରିବା ଫେସ୍ ପାଇଁ। ଯେଉଁ ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି, ପାର୍ଟି ଫଙ୍କସନ୍ କିମ୍ବା ଏମିତି ଘରେ ବି ଅଛନ୍ତି, ତାହେଲେ ଡେଫିନେଟଲି ଏ ୩ଟା ଷ୍ଟେପ୍ ମୁହଁ ପାଇଁ କରନ୍ତୁ। ଦେଖିବେ, ପୁରା ସାଙ୍ଗେ ସାଙ୍ଗେ ମୁହଁ ଗ୍ଲୋ କରିବ। ବଢ଼ିଆ ଗୋଟେ ଗ୍ଲୋଇଂ ସ୍କିନ୍ ନିଶ୍ଚିନ୍ତ ପାଇବେ। ଦେଖନ୍ତୁ, ମୋର ସବୁଠୁ ପ୍ରିୟ ଜିନିଷ ମହୁ ମୁଁ ଏଠି ନେଇଯାଇଛି ଫେସ୍ ୱାଶ୍ ଭାବରେ। ତାକୁ ଆଗ ମୁହଁରେ ଭଲସେ ସଫା କରିଦେବି। 2-3 ଠୋପା ପାଣି ପକାଇକି ଏଥିରେ ମୁଁ ଭଲସେ ମୁହଁକୁ ସଫା କରିଦେବି। ଯାହା ବି ମଇଳା ଥିବ ସବୁ ବାହାରିଯିବ। ଯଦି କିଛି ମେକଅପ୍ ଆପଣଙ୍କ ମୁହଁରେ ଅଛି, ତାହେଲେ ଆପଣ ଫେସ୍ ୱାଶ୍ରେ ସଫା କରନ୍ତୁ। ଯଦି କିଛି ବି ମେକଅପ୍ ନାହିଁ, ତାହେଲେ ଫେସ୍ ୱାଶ୍ କିଛି ବି ଦରକାର ନାହିଁ। ଏଇ ମହୁରେ ଆପଣଙ୍କର ସବୁ ମଇଳା ମୁହଁରୁ ବାହାରିଯିବ। ଭଲ ଭାବରେ ମସାଜ କରି କରିକିରି ମୁହଁରୁ ମଇଳା ତକ ଛଡ଼ାନ୍ତୁ। ଏଇଟା ଲଗେଇଲେ, ମହୁ ଲଗେଇଲେ ମୁହଁ ଆମର ମଏଶ୍ଚର ରହିବ, ସଫ୍ଟ ରହିବ, ହାଇଡ୍ରେଟ୍ ରହିବ, ଡ୍ରାଏ ରହିବ ନାହିଁ, ଗ୍ଲୋ ଅଟୋମେଟିକ୍ ହେବ। ସେଥିଲାଗି ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହୁଛି, ଫେସ୍ ୱାଶ୍ ଜାଗାରେ ମହୁକୁ ସବୁଦିନ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ମୁହଁ ଅଳ୍ପ ଦିନରେ ବହୁତ ହିଁ ବଢ଼ିଆ ସ୍କିନ୍ ହେଇକି ବାହାରିବ। ବଢ଼ିଆ ଗୋଟେ ହାଇଡ୍ରେଟ୍ ଗ୍ଲୋଇଂ ସ୍କିନ୍ ନିଶ୍ଚିନ୍ତ ହେଇକି ବାହାରିବ। ତ ଦେଖନ୍ତୁ, ଏଇପରି ଭାବରେ ମସାଜ କରିକି ମୁହଁକୁ ଆଗ ସଫା କରିଦିଅନ୍ତୁ। ଏଇଟା ଫେସ୍ ୱାଶ୍ ଭାବରେ କାମ ଦେବ ଆଉ ମସାଜ କ୍ରିମ୍ ଭାବରେ ବି କାମ ଦେବ। 2-3 ମିନିଟ୍ ଟିକେ ଟାଇମ୍ ନେଇକି ହିଁ ମସାଜ କରନ୍ତୁ। ଯେହେତୁ ଏଇଟା ଆମେ ଫେସିଆଲ୍ ଭଳିଆ କରୁଛେ, ଫେସ୍ ୱାଶ୍ ମସାଜ କ୍ରିମ୍ ଦୁଇଟା ଯାକ ଭଳିଆ ଏଇଟା କରୁଛେ, ସେଥିଲାଗି ଟିକେ ଟାଇମ୍ ଦେଇକି ମସାଜ କରନ୍ତୁ। ତାପରେ ମୁହଁ ଧୋଇ ଦିଅନ୍ତୁ। ତାପରେ ସେକେଣ୍ଡ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କଫି ପାଉଡ଼ର। ସେଥିରେ ତାପରେ ଏଥିରେ ମୁଁ ମିଶାଇ ଦେବି ଏଗେନ୍ ମହୁ। ମହୁ ଆଉ କଫି ପାଉଡ଼ରକୁ ଭଲ ଭାବରେ ମିଶାଇ ଦେଇକି ସ୍କ୍ରବ୍ ଭାବରେ ମୁହଁକୁ ମୁଁ ୟୁଜ୍ କରିବି। ଆପଣମାନେ ସପ୍ତାହକୁ ଥରେ ଏମିତିକା ମହୁରେ ପକେଇକି ଲଗାନ୍ତୁ କଫି ପାଉଡ଼ର ସ୍କ୍ରବ୍। ବଢ଼ିଆ ମୁହଁରୁ ମଇଳା ବାହାର କରିବ। ଟ୍ୟାନିଂ ଯଦି ହେଇଥିବ, ଆପଣଙ୍କ ମୁହଁ ଟ୍ୟାନିଂରୁ ଦୂର କରିବ। ଏଇଟା ବହୁତ ହିଁ ବଢ଼ିଆ ସ୍କ୍ରବିଂ। ମାର୍କେଟରୁ ଆମେ ସ୍କ୍ରବ୍ କିଣିକି ଆଣିକି ଲଗାଉଛେ, ଆମକୁ ଇଜି we ହେଉଛି, ସେଥିଲାଗି ଆମେ କିଣିଦେଉଛେ, କିନ୍ତୁ ଏଥିରେ ମୁହଁ ଖରାପ ହେବ। କିନ୍ତୁ ଆପଣମାନେ ଯଦି ଏମିତି ମହୁରେ କଫି ପାଉଡ଼ର ମିଶାଇକି ସପ୍ତାହ ଥରେ ଲଗାଇବେ, ସ୍କ୍ରବିଂ ଭଳିଆ କାମ ଦେବ ଆଉ ମୁହଁର ଯେତକ ଯାକ ମଇଳା ବାହାରିଯିବ ଆଉ ମୁହଁରେ କିଛି ବି ସାଇଡ଼୍ ଇଫେକ୍ଟସ୍ ହେବ ନାହିଁ। ତ ଦେଖନ୍ତୁ, ଏଥିରେ ମୁଁ ସେକେଣ୍ଡ ଷ୍ଟେପ୍ ଏଇଟା ମୋର ଥିଲା। ଏଥିରେ ମୁଁ ଟୋଟାଲି ପାଣି ପକେଇନି, କେବଳ ମହୁ ଆଉ କଫି ପାଉଡ଼ର ହିଁ ମୁହଁକୁ ସ୍କ୍ରବ୍ କରିଦେଲି। ବହୁତ ହିଁ ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋ ସ୍କିନ୍ ନିଶ୍ଚିନ୍ତ ଆସିବ। ଆପଣମାନେ ଦେଖିବେ, ସେକେଣ୍ଡ ଷ୍ଟେପ୍ କଲା ପରେ ଦେଖିପାରୁଥିବେ ମୁହଁ କେତେ ସୁନ୍ଦର ଗୋଟେ ସାଇନ୍ କରୁଛି। ତାପରେ ଥାର୍ଡ଼ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବେସନ ଗୋଟେ ଗିନାରେ। ତାପରେ ଦେଖନ୍ତୁ, ମୋର ସେଇ ପ୍ରିୟ ଜିନିଷ ମହୁ। ବେସନରେ ଟିକେ ମହୁ ପକାଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଦେଖନ୍ତୁ, ଥାର୍ଡ଼ରେ ଏଠି ମୁଁ ପକାଉଛି ଆଲୋଭେରା ଜେଲ୍ ପତଞ୍ଜଳିର। ଯେହେତୁ ଆମକୁ ମୁହଁକୁ ଆମେ ମସାଜ କରିଛେ, ସ୍କ୍ରବ୍ କରିଛେ, ମୁହଁ ଟିକେ ଟିକେ ରେଡ଼୍ ରେଡ଼୍ ହେଇଯାଇଥିବ, ସେଥିଲାଗି ଟିକେ ତାକୁ ଥଣ୍ଡା କରିବାକୁ ମୁହଁକୁ, ତ ଏଥିରେ ମୁଁ ଟିକେ ଆଲୋଭେରା ଜେଲ୍ ପକାଇ ଦେଉଛି। ଏଥିରେ ବିଲକୁଲ ପାଣି ପକାଇବେ ନାହିଁ, କେବଳ ବେସନ, ଆଲୋଭେରା ଜେଲ୍ ଆଉ ମହୁରେ ହିଁ ଫେସ୍ ପ୍ୟାକ୍ଟା ତିଆରି କରିବେ। ଦେଖିବେ, ଏ ଫେସ୍ ପ୍ୟାକ୍ଟା ଲଗେଇବେ ମୁହଁରେ, ଜମାରୁ ମୁହଁ ଡ୍ରାଏ ଲାଗିବ ନାହିଁ, ବହୁତ ହିଁ ବଢ଼ିଆ ଲାଗିବ ଫେସ୍ ପ୍ୟାକ୍ଟା। ତ ଆପଣମାନେ ଡେଫିନେଟଲି ଏ ୩ଟାକ ଷ୍ଟେପ୍ କରନ୍ତୁ, ତାପରେ ମୁହଁକୁ ଦେଖିବେ, ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ନିଶ୍ଚିନ୍ତ ପାଇବେ। କଲା ପରେ ମୋତେ ଯାହା ହେଲେ ବି ମେସେଜ୍ କରିବେ। ବହୁତ ହିଁ ବଢ଼ିଆ ଜିନିଷଟା, ଆମର ଶୀତ ଦିନ ପାଇଁ ଏଇଟା ବହୁତ ହିଁ ବେଷ୍ଟ। ଏଥିରେ କିଛି ବି ଏମିତିକା ଜିନିଷ ପଡ଼ିନି ଯେଉଁଟାକି ମୁହଁରେ ସାଇଡ଼୍ ଇଫେକ୍ଟସ୍ ହେବ। ସବୁ ସ୍କିନ୍ ବାଲା ଏଇଟା ୟୁଜ୍ କରିପାରିବେ। ମୁହଁ ଟୋଟାଲି ଡ୍ରାଏ ଲାଗିବନି, ସଫ୍ଟ ପୁରା ଲାଗିବ, ଗ୍ଲୋଇଂ ହେବ, ବହୁତ ହିଁ ବଢ଼ିଆ। ଏଇଟା ଲଗେଇଲା ପରେ ଦେଖିବେ, ଯେଉଁ ମୁହଁ ପୁରା ଶୁଖିଲା ଶୁଖିଲା ଲାଗେ ପ୍ୟାକ୍ଟା, ଜମାରୁ ଏଇଟା ଲାଗିବ ନାହିଁ। ଯେହେତୁ ଏଥିରେ ମହୁ ପଡ଼ିଛି, ମହୁ ଆମ ମୁହଁକୁ ପୁରା ମଏଶ୍ଚର, ହାଇଡ୍ରେଟ୍, ସଫ୍ଟ, ଗ୍ଲୋଇଂ କରାଏ। ସେଥିଲାଗି ଆପଣମାନେ ଡେଫିନେଟଲି ଏଇଟାକୁ ଟ୍ରାଏ କରିବେ। ବହୁତ ହିଁ ବଢ଼ିଆ ଫେସ୍ ପ୍ୟାକ୍। ଏ ୩ଟାକ କରିବେ। ତାପରେ ୟାକୁ କିଛି ସମୟ ରଖିଦେବେ। ରଖିଲା ପରେ ବେଶୀ ଶୁଖିଲା ପର୍ଯ୍ୟନ୍ତ ରଖିବେ ନାହିଁ, ଯେହେତୁ ଶୀତ ଦିନ, ବେଶୀ ଡ୍ରାଏ ହେଇଯିବ ମୁହଁ। ତ ଆପଣମାନେ ତାକୁ ଟିକେ ଅଧା ଶୁଖିଲା ପର୍ଯ୍ୟନ୍ତ ରଖିକି ପୁଣି ଥରେ ଏଗେନ୍ ଟିକେ ମସାଜ କରିଦେବେ ଭଲସେ। ଧୀରେ ଧୀରେ ହାତକୁ ଚଲେଇକି ଟିକେ ମସାଜ କରିଦେବେ। ମେନ୍ ହେଉଛି ଆମର ମସାଜ। ସବୁବେଳେ ମୁଁ କହିଛି, ଯଦି ଫେସ୍କୁ ମସାଜ କରିବେ ନା, ଆପଣଙ୍କର ଅଟୋମେଟିକାଲି ଗ୍ଲୋ ଆସିବ। ସବୁ ଜିନିଷ ଖାଲି ଲଗେଇକି ଛାଡ଼ି ଦିଅନ୍ତୁନି। କିଛି ଜିନିଷ ଏମିତି ଅଛି, ତାକୁ ଲଗେଇକି ଟିକେ ମସାଜ କରିକି ତାପରେ ଛାଡ଼ନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ସ୍କିନ୍ ପାଇବେ। ଦେଖିପାରୁଥିବେ, ପାଖରୁ ବି ଆପଣଙ୍କୁ ସ୍କିନ୍ ମୁଁ ଦେଖାଉଛି, ଆପଣ କଲା ପରେ ଜାଣିବେ। ତ ଇଏ ଥିଲା ମୋର ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ବାଲା ହୋମ୍ ରେମେଡ଼ିଜ୍। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।